ଦୁର୍ଗାପୂଜା ପାଇଁ ରାଜଧାନୀରେ ପାର୍ବଣର ମାହୋଲ, ଆଉ ଏହି ମାହୋଲକୁ ଆଉ ଟିକେ ରଙ୍ଗୀନ କରିବା ପାଇଁ ସେବା ପ୍ରୟାସ ଫାଉଣ୍ଡେସନ୍ ପକ୍ଷରୁ ଆୟୋଜନ କରାଯିବ କଳିଙ୍ଗ ଗରବା ରାସ୍। ଆସନ୍ତା ୯ରୁ ୧୨ ତାରିଖ ପର୍ଯ୍ୟନ୍ତ ଜନତା ମୈଦାନରେ ଚାଲିବ ଏହି ଦାଣ୍ଡିଆ ରାସ୍। ଏଥିରେ ରାଜ୍ୟର ବହୁ ନାମୀ ଦାମୀ ସେଲିବ୍ରିଟି ଯୋଗଦେବେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାଜିବେ ଡିଜେ ଆରିଆନା। କମିଶନରେଟ୍ ପୋଲିସ କଟକଣା ଅନୁସାରେ ସନ୍ଧ୍ୟା ୬ରୁ ୧୦ଟା ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ତେବେ ଏହି ଗରବା ରାସରେ ଯେତିକି ଅର୍ଥ ରୋଜଗାର ହେବ, ସେସବୁ ଗରିବ ପିଲାମାନଙ୍କର ଶିକ୍ଷା, ମାନସିକ ବିକାରଗ୍ରସ୍ତ ଏବଂ ଅଭାବୀ ପିଲାମାନଙ୍କ ଜୀବନ ମାନ ବୃଦ୍ଧି କରିବାରେ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ସେବା ପ୍ରୟାସ ଅନୁଷ୍ଠାନର ପ୍ରତିଷ୍ଠାତା।
ଜନତା ମଇଦାନ ଭୁବନେଶ୍ୱରରେ ଆରମ୍ଭ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଜନତା ମଇଦାନ ଭୁବନେଶ୍ୱରର ଦାଣ୍ଡିଆ କହିକି ଏଇଟା ଅତି ପ୍ରସିଦ୍ଧତା ପାଇଛି, ସମସ୍ତଙ୍କର ମନଲୋଭା ହୋଇଛି। Because ତାର ଅନେକ କାରଣ ରହିଛି। କେବଳ ଏହା ଏକ ଦାଣ୍ଡିଆ ଡିଜେ କିମ୍ବା ମଜା ମଜଲିସର ପଡ଼ିଆ ନୁହେଁ। ଜନତା ମଇଦାନ ଭୁବନେଶ୍ୱରରେ 9, 10, 11, 12 ସନ୍ଧ୍ୟା 6ଟାରୁ 10ଟା ଯେମିତି ଆମର ସବୁବେଳେ